ମାର୍କେଟ ବିଲ୍ଡିଂରେ ତାଲା। ସ୍ଥାୟୀ ଦୋକାନୀଙ୍କ ଆନ୍ଦୋଳନକୁ 12 ଦିନ ବିତିଲାଣି, କିନ୍ତୁ ହୋଇପାରୁନାହିଁ ସ୍ଥାୟୀ ସମାଧାନ। ମାର୍କେଟ ସାମ୍ନା ଗେଟ୍ ସମ୍ମୁଖରେ ସ୍ଥାୟୀ ଦୋକାନୀ ଧାରଣାରେ ବସିଥିବା ବେଳେ ପଛପଟ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଉଠା ଦୋକାନୀ। କିଣାବିକା ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ।
କେବେ ଖୋଲିବ ମାର୍କେଟ ବିଲଡିଂ? ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀ ବିବାଦର ଅନ୍ତ କେବେ? କାହିଁକି ହୋଇପାରୁନି ସମାଧାନ? ସ୍ଥାୟୀ ବ୍ୟବସାୟୀଙ୍କ ଆନ୍ଦୋଳନକୁ 12 ଦିନ ବିତିଲାଣି। ଦୋକାନରେ ତାଲା ମାରି ମାର୍କେଟ ବିଲଡିଂ ସାମ୍ନା ଗେଟ୍ ଆଗରେ ଧାରଣାରେ ବସିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ରାଜଧାନୀର ଅନେକ ବ୍ୟବସାୟୀ ସଂଗଠନ ସେଣ୍ଟ୍ରାଲ ବ୍ୟବସାୟୀ ସଂଘକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଉଠା ଦୋକାନୀ ବି ନଛୋଡ଼ ବନ୍ଧା। ମାର୍କେଟ ପଛ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଉଠା ବ୍ୟବସାୟୀ। ଥଇଥାନ ଦାବି ସହ ହାଇକୋର୍ଟ ନିର୍ଦ୍ଦେଶ ଥିବାରୁ ମାର୍କେଟରୁ ହଟିବେନି ବୋଲି ସିଧା ସିଧା ଶୁଣାଇଛନ୍ତି ଉଠା ବ୍ୟବସାୟୀ।
ଆମକୁ ବିଏମ୍ସି ଅଫିସ୍ ତରଫରୁ ଡକାଯାଇଥିଲା। ସେଠି ଆମକୁ ଡାକିକି ଆଶ୍ୱାସନା ଦେଇଥିଲେ କି ଆମକୁ ଆଉ 2-3 ଦିନରୁ 4 ଦିନ ଦିଅନ୍ତୁ, ଆମେ ତା'ର ସମାଧାନ ବାଟ ବାହାର କରିଦେବୁ। ବାଟ ବାହାର କରିକି ଆଲୋଚନା କରିକି ଆଉ ଉଠା ଦୋକାନୀମାନଙ୍କୁ ଥଇଥାନ କରିକି ଆପଣମାନଙ୍କର ସମସ୍ୟା ସମାଧାନ ହେବ, ଆଉ ଆମେ ଆପଣଙ୍କ ମାର୍କେଟ ବିଲଡିଂ ଆମକୁ ଲିଖିତ ଆକାରରେ ଦେଇକି ଦୋକାନ ଖୋଲିବା ପାଇଁ ପରମିସନ୍ ଦେବେ। କିନ୍ତୁ ଏ ଯାଏଁ କିଛି ସେ ଆଉ ସେ ବାବଦରେ କହିନାହାନ୍ତି। ଆଉ ତ 2 ଦିନ ଟାଇମ୍ ଅଛି। ସେ ଆମକୁ 4 ଦିନ ଯେହେତୁ କହିଥିଲେ, କାଲିରୁ ଗଲା ଗୋଟେ ଦିନ, ଆଜି ହେଲା ଦ୍ୱିତୀୟ ଦିନ ହେଲା। ଦେଖାଯାଉ ଆଗକୁ ତାଙ୍କର କ'ଣ ରହୁଛି।
ସମ୍ପୂର୍ଣ୍ଣ ଭାବରେ ଏଇଟା ସ୍ଥାୟୀ ଭାବରେ ଯେତେବେଳେ ହେବ ତା 15 ଦିନ ପରେ ଉଠିବ। କିନ୍ତୁ କୌଣସି ନିୟମ ଆମେ ଏପର୍ଯ୍ୟନ୍ତ ବିଏମ୍ସି କୌଣସି ଆମେ ଆଲୋଚନା ନ କରି ସେମାନେ ମନେ ଦୋକାନଟା ବନ୍ଦ କରିଛନ୍ତି। ଆଜି 15 ଦିନ 13 ଦିନ ହେଇଗଲାଣି, ଆମର 11 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ସେଣ୍ଟ୍ରାଲ ମାର୍କେଟ ବିଲଡିଂ ଆସୋସିଏସନ ସହିତ ତାଙ୍କର ଆଲୋଚନା ହେଇ ଚାଲିଛି, କିନ୍ତୁ ସେମାନେ ତାଙ୍କର ଗୋଟାଏ ଜିଦ୍ କରିଛନ୍ତି ଯେ ଉଠା ଦୋକାନୀ ଉଚ୍ଛେଦ କରାଯାଉ।
ମାର୍କେଟ ବିଲଡିଂ ଭିତରେ 165ଟି ସ୍ଥାୟୀ ଏବଂ 100ରୁ ଅଧିକ ଉଠା ଦୋକାନୀ ଦୈନିକ ବ୍ୟବସାୟ କରନ୍ତି। ମାର୍କେଟ ବିଲଡିଂ ଉପରେ ବି ସବୁ ବର୍ଗର ଲୋକ ନିର୍ଭରଶୀଳ। 12 ଦିନ ହେଲା କିଣାବିକା ବନ୍ଦ ଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। କୋଟି କୋଟି ଟଙ୍କାର କାରବାର ଠପ୍। ସରକାର ବି ରାଜସ୍ୱ ହରାଉଛନ୍ତି। ତଥାପି ସମାଧାନର ବାଟ ବାହାର କରୁନି ବିଏମ୍ସି। ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ।
ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଆମକୁ ଥଇଥାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏମାନଙ୍କୁ ଉଠେଇବେ ନାହିଁ। ତେଣୁ ଆଜିକି 13 ଦିନ ହେଇଗଲାଣି, ଆମର ପିଲାମାନେ ସବୁ ଭୋକ ଉପାସରେ ଆଜ୍ଞା। ବିଏମ୍ସି ଆମକୁ ଥଇଥାନ କରିବ ଯେ ଆମକୁ ଫେର ସେମିତିଆ ଜାଗା ଦେଖିବାକୁ ଥଇଥାନ କଲେ ହେବ। ଆମେ ଏଠି ଆଜ୍ଞା ଯଦି ଦିନକୁ 300 ଟଙ୍କା କମାଉଛୁ, ପିଲା ଛୁଆ ଚଳୁଛନ୍ତି, ଆଜି ସେ ନେଇଯିବ ଆମକୁ ଅଲଗା ଜାଗାରେ କେଉଁଠି ହେବ, ସେ ଜାଗାରେ କିଛି ଦୁବ କରୁନଥିବ, ଆମେ ବଞ୍ଚିବୁ କେମିତି?
କେବେ ଖୋଲିବ ମାର୍କେଟ ବିଲଡିଂ? ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀଙ୍କ ବିବାଦର କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଗୋଟିଏ ପଟେ ସ୍ଥାୟୀ ବ୍ୟବସାୟୀମାନେ ସାମ୍ନା ପଟ ଗେଟ୍ରେ ବସି ରହିଥିବା ବେଳେ ଉଠା ଦୋକାନୀମାନେ ପଛପଟ ଗେଟ୍ ସାମ୍ନାରେ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଗ୍ରାହକମାନେ ହନ୍ତସନ୍ତ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ମଧ୍ୟ କ୍ଷତି ହେଉଛି। ତେବେ ଏନେଇ ବେଫିକର ବିଏମ୍ସି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଷ୍କର୍ଷ ବାହାରି ନଥିବା ବେଳେ ଆଗାମୀ ଦିନରେ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।